Earth Seed Masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଗାଁ ଦେଇ ଯାଇଥିବା ନାଳ ଏବେ ଶୁଖିଲା। ସେଥିପାଇଁ ନାଳରେ ଚୁଆ ଖୋଳିଛନ୍ତି ଗାଁ ଲୋକେ। ହାତରେ ଗରା ବାଲ୍ଟି ଧରି ମହିଳାମାନେ ଚୁଆରୁ ପାଣି ବୁନ୍ଦାଏ ନେବାକୁ ଅପେକ୍ଷା କରିଛନ୍ତି। ଜଣେ ଗରାଏ ପାଣି ନେବା ପରେ ଅନ୍ୟ ଜଣକୁ ଅପେକ୍ଷା କରିବାକୁ ପଡ଼ୁଛି ଚୁଆରେ ପାଣି ଭର୍ତ୍ତି ହେବା ପର୍ଯ୍ୟନ୍ତ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲାବିଲା ଗାଁ ଲୋକଙ୍କର ସମସ୍ୟାର କଥା।
ବର୍ଷା ଦିନ ତ ଯାହା ଟିକେ ମିଳେ, ଖରାଦିନ ତ ମିଳିବା ହଇରାଣ। ବନ୍ଧ ବି ଗୋଟେ ଅଛି ଯେ ଡ୍ୟାମ୍, ସେଠି ତ ଖରାଦିନ ଟିକେ କମିଯାଏ। ସେଇଠି ଗାଧୁଆ, ସେଇଠି ପାଣି ଆଣିବା ଟିକେ ଭଲ ଲାଗେ ନାହିଁ, ଅପରିଷ୍କାର ଲାଗେ।
ଚୁଆ ପାଣିକୁ କଲାବିଲା ଗାଁ ଲୋକମାନେ ପିଇବାଠାରୁ ଆରମ୍ଭ କରି ରୋଷେଇ କାମରେ ଲଗାଇଥାନ୍ତି। ଏ ତ ଥିଲା ଗ୍ରୀଷ୍ମ ଦିନର ଜଳ ସମସ୍ୟା। ବର୍ଷା ଓ ଶୀତଦିନେ ନାଳରେ ଯାଉଥିବା ପାଣିକୁ ବ୍ୟବହାର କରିଥାନ୍ତି କଲାବିଲା ଗାଁ ଲୋକେ।
ପାଣି ନାହିଁନି ଟ୍ୟୁବୱେଲରେ ନା କୂଅରେ, ଟ୍ୟୁବୱେଲ୍ ବି ନାହିଁନି, କୂଅ ବି ନାହିଁନି। ଖରାଦିନ ପାଣି ନାହିଁନି, ଶୁଖିଗଲାନି। ସେ ବନ୍ଧରେ ପାଣି ଖୋଇଛନ୍ତି।
ତେବେ ଏ ପାଣିର ସମସ୍ୟା ଆଜିର ନୁହେଁ, କାହିଁ କେଉଁ କାଳରୁ ଲୋକେ ଏମିତି ଜଳକଷ୍ଟ ଭୋଗି ଆସୁଛନ୍ତି। ଜଳ ସଙ୍କଟ ନେଇ ସ୍ଥାନୀୟ ସରପଞ୍ଚ, ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ବିଭିନ୍ନ ସମୟରେ ଅବଗତ କରାଇବା ସହ ଏକ ନଳକୂପ ବସାଇବା ପାଇଁ ଗୁହାରି ଜଣାଇଛନ୍ତି ଗାଁ ଲୋକେ।
ଆମ ଗାଁରେ ପ୍ରାୟ 40-50ଟା ଘର ଅଛି ଯେ ପାଣି ସୁବିଧା ଟିକେ ବି ନାହିଁ। ତାପରେ ଏବେ ବର୍ଷା ଫର୍ଷା ହେଲେ ଟିକେ ଯାହା ନଳ ପାଣି ଚଳୁ। ଆଉ ଏବେ ତ ଖରାଦିନିଆ, ଯେଉଁଠି ନାଳରେ ଚୁଆ ଫୁଆ ଖୋଳିଲେ ବି ଯେତିକି ପାଣି ବାହାରିବ ବାହାରିବ, ସମସ୍ତଙ୍କୁ ପାଣି ହେବ ନାହିଁ। ଆଉ କମ୍ପ୍ଲେନ୍ ଦେଲେ ବି ମଧ୍ୟ କେହି ଆମ କଥା କେହି କାନଉନାହାନ୍ତି କି ବୁଝୁନାହାନ୍ତି କେହି।
ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନ ପ୍ରାୟ 5 ବର୍ଷ ତଳେ ଏକ ନଳକୂପ ଖୋଳିଥିଲେ। ହେଲେ ଗାଁର ଏ ଟାଙ୍ଗର ଉପରେ ଖୋଳାଯାଇଥିବା ଏହି ନଳକୂପରୁ ପାଣି ମୁନ୍ଦାଏ ବି ବାହାରି ନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପରେ କଲାବିଲା ଗାଁକୁ ସାମିଲ କରିବାକୁ ଗାଁରେ ଷ୍ଟାଣ୍ଡପୋଷ୍ଟ ସବୁ ବସାଯାଇଛି। ହେଲେ ପ୍ରକଳ୍ପର କାମ କଚ୍ଛପ ଗତିରେ ଚାଲିଥିବା ଯୋଗୁଁ ଷ୍ଟାଣ୍ଡପୋଷ୍ଟରେ ପାଣି ଆସିବା ଆଶା କ୍ଷୀଣ ହୋଇଯାଇଛି।
ନାଳ ଯେତେବେଳେ ଶୁଖିଯାଉଛି, ଏତେବେଳେ ଆମର ପାଣି ବହୁତ ଅଭାବ ହୋଇଯାଉଛି। ଏଇ 3-4 ମାସ ପାଣି ପାଉନୁ। ଯେତେବେଳେ ବର୍ଷା ହେବ, ଏତେ ପାଣି ବର୍ଷା ହେଲେ ଆମର ଟିକେ ଚୁଆ ଫୁଆରେ ବାହାରେ, ଆଉ କୂଅ ଫୁଅ ଖୋଳିଛନ୍ତି ଟିକେ ଟିକେ, ସେଇଟାରେ ବାହାରେ, ସେଥିରେ ଚଳୁ। ଆଉ ଏବେ ତ ଶୁଖିଗଲାନି ପାଣି। ଏଇ ମାସ ଫଗୁଣ ମାସଠୁ ଏନାଗେ ଜ୍ୟେଷ୍ଠ ପର୍ଯ୍ୟନ୍ତ ଆମର ଆଉ ପାଣି ପୁରା ନିଅଟ ହୋଇଯାଉଛି।
କଲାବିଲା ଗାଁର ପାନୀୟ ଜଳ ସମସ୍ୟାକୁ ନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ବ୍ଲକ ପ୍ରଶାସନ ସହ ଆଲୋଚନା କରି କଲାବିଲାକୁ ଜଳ ଯୋଗାଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଏଥିସହ ତୁରନ୍ତ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସରଜମିନ ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ କହିଛୁ। ବିଡ଼ିଓ ଆଜି ଆମକୁ ତାର ଅପଡ଼େଟ୍ସ ଦେବେ, କ'ଣ ହେଇଛି କ'ଣ ନାହିଁ। ଯେ ଆପଣମାନଙ୍କ ପାଖରୁ ରିପୋର୍ଟ ପାଉଛୁ, 50 ପରିବାର ପାଖାପାଖି ରହୁଛନ୍ତି। ଆଉ ଯେହେତୁ ସେଠୁ ଟ୍ୟୁବୱେଲ୍ର ବି ନାହିଁ ସୁବିଧା, ଆମେ ନିଶ୍ଚୟ ଚେଷ୍ଟା କରିବୁ ପାଖରେ ଯେଉଁ ସପ୍ଲାଏ ପାଣି ଅଛି ତାକୁ ସେଟାକୁ ଜଏଣ୍ଟ କରିହେବ କି ନାହିଁ, କିମ୍ବା ଇମିଡ଼ିଏଟଲି ଆମେ ୱାଟର ପ୍ରୋବ୍ଲେମ୍ ପାଇଁ, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ପାଇଁ କ'ଣ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ଲୋକଙ୍କୁ ପାଣି ଯୋଗାଇବା, ସେ ବିଷୟରେ ନିଶ୍ଚୟ ଚିନ୍ତା କରିବୁ।
ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା କଲାବିଲା ଗାଁର ଲୋକମାନଙ୍କ ସମସ୍ୟା ବୁଝି ତୁରନ୍ତ ପିଇବା ପାଣି ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଚାହୁଁଛୁ ଯେ ଗୋଟେ ଟ୍ୟୁବୱେଲ୍ ଖଣ୍ଡେ ହେଲେ ହୁଅନ୍ତା।
ଟ୍ୟୁବୱେଲ୍ ଗୋଟେ ବନେଇଦେଲେ ଭଲ ହୁଅନ୍ତା। ଆଉ
କିମ୍ବା ବୋରିଂ ଫୋରିଂ ଟ୍ୟୁବୱେଲ୍ ଫୁୱେଲ୍ ହଉ ଗୋଟେ।
ଏଇ ଟ୍ୟୁବୱେଲ୍ ଗୋଟେ ଆଉ ସେ କୂଅ ଗୋଟେ ହେନ କରନ୍ତା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଟିଭି।